ବିଶ୍ୱରେ ଗଡୁଛି ଏକମାତ୍ର ମାଗଣା ଟ୍ରେନ୍। ଏହି ଟ୍ରେନ୍ରେ ନାହାନ୍ତି କୌଣସି ଟିଟି। ମାଗଣାରେ ଯାତ୍ରା କରନ୍ତି ସମସ୍ତ ଯାତ୍ରୀ। ଭାରତୀୟ ରେଳବାଇ ଦୁନିଆର ଚତୁର୍ଥ ସବୁଠୁ ବଡ଼ ରେଳ ନେଟୱାର୍କ ଭାବରେ ଜଣାଶୁଣା। ଦେଶରେ ଅନେକ ସ୍ଥାନକୁ ଟ୍ରେନ୍ରେ ଯାତ୍ରା କରିବା ସହଜ ହୋଇଥାଏ। ଟ୍ରେନ୍ ଯାତ୍ରା ବେଶ୍ ସୁବିଧାଜନକ। ଟ୍ରେନ୍ର ଯାତ୍ରା କରିବା ମଧ୍ୟ ଅନ୍ୟ ମାଧ୍ୟମ ଅପେକ୍ଷା ବେଶ୍ ସୁଲଭ। ଟ୍ରେନ୍ରେ ଜେନେରାଲ, ସ୍ଲିପର, ଏସି ଭଳି କିଛି କ୍ଲାସ୍ ରହିଥାଏ। ଆପଣ ନିଜ ସୁବିଧା ଅନୁସାରେ ଏହାକୁ ବାଛି ତାହାର ମୂଲ୍ୟ ଦେଇଥାନ୍ତି ଏବଂ ଟ୍ରେନ୍ରେ କୌଣସି ସ୍ଥାନକୁ ଯାଇଥାନ୍ତି। କିନ୍ତୁ କ'ଣ ଆପଣ ଏଭଳି ଟ୍ରେନ୍ ବିଷୟରେ ଶୁଣିଛନ୍ତି ଯାହା ମାଗଣାରେ ଯାତ୍ରା କରାଇଥାଏ? ଆଜ୍ଞା ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏହା ସତ ଅଟେ। ଏକ ଏଭଳି ଟ୍ରେନ୍ ରହିଛି ଯାହା ପ୍ରାୟ 75 ବର୍ଷରୁ ଲୋକଙ୍କୁ ମାଗଣାରେ ଟ୍ରେନ୍ ସେବା ଯୋଗାଇ ଆସୁଛି, ଆଉ ଏଥିପାଇଁ ଟଙ୍କା ମଧ୍ୟ ନେଉନାହିଁ। ଏହି ଟ୍ରେନ୍ ଏକ ବିଶେଷ ରୁଟ୍ରେ ପରିଚାଳିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଟ୍ରେନ୍ ବିଷୟରେ। ଏହା ହେଉଛି ଭାକ୍ରା ନଙ୍ଗଲ ଟ୍ରେନ୍। ଏହି ଟ୍ରେନ୍ ବ୍ୟାସ୍ ମ୍ୟାନେଜମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ ହୋଇଥାଏ। ପଞ୍ଜାବ ଏବଂ ହିମାଚଳ ପ୍ରଦେଶର ସୀମାରେ ଭାକ୍ରା ଏବଂ ନଙ୍ଗଲ ମଧ୍ୟରେ ଚାଲିଥାଏ। ଭାକ୍ରା ନଙ୍ଗଲ ଡ୍ୟାମ୍ ଖୁବ୍ ପ୍ରସିଦ୍ଧ। ଏହି ଡ୍ୟାମ୍ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। ଏହି ଟ୍ରେନ୍ ସତଲେଜ ନଦୀ ଏବଂ ଶିଭାଲିକ ପାହାଡ଼ ମଧ୍ୟ ଦେଇ 13 କିଲୋମିଟର ଯାତ୍ରା ଅତିକ୍ରମ କରିଥାଏ। ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ମାଗଣାରେ ଯାତ୍ରା କରିଥାନ୍ତି। ଯେଉଁ ପର୍ଯ୍ୟଟକ ଭାକ୍ରା ନଙ୍ଗଲ ଡ୍ୟାମ୍ ଦେଖିବାକୁ ଆସନ୍ତି, ସେମାନେ ଏହି ଟ୍ରେନ୍ର ମାଗଣା ଯାତ୍ରାର ଲାଭ ଉଠାଇପାରିବେ। ଏହି ଟ୍ରେନ୍କୁ 1948ରେ ଆରମ୍ଭ ହୋଇଥିଲା। ଏହାର କୋଚ୍ କାଠରେ ନିର୍ମିତ ଏବଂ ଏଥିରେ କୌଣସି ଟିଟି ମଧ୍ୟ ନାହାନ୍ତି। ଏହି ଟ୍ରେନ୍ରେ ତିନୋଟି ବଗି ରହିଛି ଏବଂ ଏହା ଡିଜେଲ ଇଞ୍ଜିନ୍ ଦ୍ୱାରା ପରିଚାଳିତ ହୋଇଥାଏ। ପ୍ରତିଦିନ ଏହି ଟ୍ରେନ୍ରେ ପ୍ରାୟ 800 ଲୋକ ଯାତ୍ରା କରିଥାନ୍ତି। ଅଧିକାଂଶ ଛାତ୍ରଛାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିଥାନ୍ତି। କ୍ଷତିକୁ ଦେଖି 2011ରେ ଏହାକୁ ବନ୍ଦ କରାଯାଇଥିଲା, କିନ୍ତୁ ପରେ ଏହାକୁ ଆୟର ସ୍ରୋତ ନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ଜନସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। Bureau report, rising Odisha.